ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ?
ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି।
ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଏଇଟା ନଈ ଚିଙ୍ଗୁଡ଼ି କି କି ଚିଙ୍ଗୁଡ଼ି ମୁଁ ଜାଣିନି।
ତ ଆଜି ହେଉଛି ସଣ୍ଡେ। ତ ଦେଖନ୍ତୁ, ସଣ୍ଡେରେ ମୁଁ କ'ଣ କରୁଛି ନା, କିଛି ମୁଁ ଚିଙ୍ଗୁଡ଼ି ଆଣିଥିଲି, ସେଟା ମୁଁ ନଡ଼ିଆ ରସ ଦେଇକି କରିବି। ଆଉ ଅଷ୍ଟ୍ରେଲିଆ ଚିକେନ୍ ଯେଉଁ ଆଣିଥିଲି, ସେଇଟା ବି ମୁଁ ଆଜି ଖାଲି କଷିଦେବି। ଆଉ କାହିଁକି ନା ଆଜି ଆସୁଛନ୍ତି ଯା ଆଉ ଦେଢ଼ଶୁର ଭଦ୍ରକ ଆସୁଛନ୍ତି। ତ ଦେଖନ୍ତୁ, ଆମେ ଆଗକୁ ସବୁ କ'ଣ କରୁଛୁ। ଆପଣ ନିହାତି ପୁରା ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ତ ଏଠି ଦେଖନ୍ତୁ, ସବୁ ଚିଙ୍ଗୁଡ଼ିକି ବାଛି ନେଇକି ପରିଷ୍କାର କରିକି ଧୋଇ ଦେଇଛି, ଆଉ ଚିକେନକୁ ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଛି କିଛି ସମୟ। ଆଉ ଏଠି ଆଳୁ କାଟିକି ମୁଁ ରଖିନେଇଛି। ତ ଅଷ୍ଟ୍ରେଲିଆ ଚିକେନ୍ ଖାଲି କଷା ହେବ, ତ ତା ଦେହରେ ଆଳୁ ପଡ଼ିଲେ ବହୁତ ଭଲ ଲାଗିବ। ତ ମୁଁ ଏବେ ସେ ଆଳୁ ଗୁଡ଼ାକୁ ସବୁ ଛାଣି ନେବି। ତ ଏଠି ଦେଖନ୍ତୁ, ମା ତାଙ୍କର ବସିଥିଲେ। କହିଲେ କି ଦେ ପିଆଜ ଫିଆଜ ମୁଁ କାଟିଦେବି। ତାଙ୍କୁ ଦେଲି ପିଆଜ କାଟିବା ପାଇଁ। ମୁଁ ଏବେ ଷ୍ଟାର୍ଟ କରିବି ମୋର ରୋଷେଇ। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ରୋଷେଇ କରୁଛି।
ଇଏ ଆସନ୍ତୁ, ସଣ୍ଡାସରେ ଛଡ଼େଇଦେବେ।
ଆଳୁ ମୋର ଛଣା ହେଇଗଲାଣି। ଦେଖନ୍ତୁ, ଚିକେନ୍ ପାଇଁ ପୁରା ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଆଳୁ ଯେଉଁ ଛାଣିକି ରଖିଥିଲି ଆଉ ଚିକେନ୍ ସବୁ ଦେଇକି ଭଲ ଭାବରେ କଷିଦେବି। ଏପଟେ ମୁଁ ଡେରି ହେଲାଣି ବୋଲି ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ, ସେମାନେ ଆସିବେ। ତ ମୁଁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ପକାଇକି ବହୁତ ଭଲ ଭାବରେ ତାକୁ ଭାଜିନେବି, କାହିଁକିନା ଚିଙ୍ଗୁଡ଼ିରେ ବହୁତ ସାରା ପାଣି ବାହାରେ। ତ ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଭାଜିକି ମୁଁ କାଢ଼ି ନେଇଛି। ତ ତାପରେ ମୁଁ ଚିଙ୍ଗୁଡ଼ି ନଡ଼ିଆ ରସ କରିବା ପାଇଁ ତେଲ ଦେଲି, ତା ପିଆଜ ଦେଲି, ଭାଜି ହେଉଛି। ଆଉ ଏପଟରେ ମୋର ଚିକେନ୍ ପୁରା କଷି ଆସିଲାଣି। ଦେଖନ୍ତୁ, ଚିଙ୍ଗୁଡ଼ିର ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଭାଜି ହେଇଗଲା ପରେ। ତ ଏଠି ଦେଖନ୍ତୁ, ମା ତାଙ୍କର ଯେଉଁ କାଟି ଦେଉଛନ୍ତି ପିଆଜ ଫିଆଜ, ଆଉ ଚିକେନ୍ ଏଠି ପୁରା ମୋର କଷି ହେଇକି ପୁରା ତେଲ ଉଠି ପଡ଼ିଲାଣି।
ମାମୁନି, ଏଇଟା ପକେଇଦେ।
ଏପଟରେ ମୋର ଚିଙ୍ଗୁଡ଼ି ନଡ଼ିଆ ରେଡ଼ି ହେଇଯାଇଛି ଦେଖନ୍ତୁ।
ଏଇଟା ମୁଁ ଘୋଡ଼େଇକି ରଖିଦଉଛି। ପକେଇ ଦେଇଛି ନଡ଼ିଆ କ୍ଷୀରଟା।
ତ ଏଠି ଦେଖନ୍ତୁ, ମୁଁ ଜାଣିନଥିଲି ଦିଦି ହେରିକା ଖାଇବେନି ବୋଲି କାର୍ତ୍ତିକ ମାସରେ ଆଇଁଷ, ତ ତାଙ୍କ ପାଇଁ ପନିର ଆଣିକି କରୁଛି। ତ ଏବେ ମୁଁ ପନିରକୁ ଭଲ ଭାବରେ ଛାଣି ନେବି। ତ ମୋତେ ଏଇ ପନିରର ଏଇ ରେସିପିଟା ବହୁତ ଭଲ ଲାଗେ, ମାନେ ଟିକେ ଟମାଟୋ ସସ୍ ଆଉ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଆଉ କାଜୁ ବଟା ଦେଇକି ସେଇଟା ମୁଁ କରେ। ତା ଦେହରେ ଟିକେ ନଡ଼ିଆ ରସ ବି ଦେଇ ଦେଇଥିଲି, ଯେଉଁ ଚିଙ୍ଗୁଡ଼ି ପାଇଁ ଦେଲି ବଳିଥିଲା। ତ ମୋତେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ପନିର ଆଉ କ୍ୟାପ୍ସିକମ୍ ଏସବୁକୁ ଭଲ ଭାବରେ ମୁଁ ଛାଣି ନେଲି। ଏଠି କାଜୁ ପେଷ୍ଟ, ଏଇଟା ନଡ଼ିଆ ରସ ଦେଖନ୍ତୁ ରହିଛି। ତ ଆପଣମାନେ ନିହାତି ଟ୍ରାଏ କରିବେ। ନଡ଼ିଆ ରସ ସ୍କିପ୍ କରିପାରନ୍ତି, କାହିଁକିନା ମୁଁ ଚିଙ୍ଗୁଡ଼ି ପାଇଁ କରିଥିଲି, ଥିଲା ତ ଦେଇଦେଲି। ତ ଏମିତି ମଧ୍ୟ କରିବେ, ଟମାଟୋ ସସ୍ ଟିକେ ଦେଇକି ଆଉ କାଜୁ ପେଷ୍ଟ ଦେଇକି ଟିକେ ମିଠା ବହୁତ ଟେଷ୍ଟି ଲାଗିବ। ଟମାଟୋକୁ ଜମାରୁ ମେଲ୍ଟ କରିବେନି, ଏମିତି ଫ୍ରାଏ କରିବେ ତେଲରେ, ବହୁତ ହି ଭଲ ଲାଗିବ। ପ୍ରଥମେ କ'ଣ କଲି ନା, ତେଲ, ଗୋଟା ମସଲା, ଜିରା, ସରି, ତେଲ, ଗୋଟା ମସଲା, ଚିନି ଏସବୁ ଦେଇଦେଲି। ତାପରେ କ'ଣ କଲି, କଟା ପିଆଜ ରଖିଥିଲି ଦେଇଦେଲି। ହେଇଗଲା ପରେ ମୁଁ କ'ଣ କଲି, କଟା ଟମାଟୋ ଯେଉଁ ରଖିଥିଲି ଦେଇଦେଲି। ତାପରେ କ'ଣ କଲି କି ଅଦା ଦେଇଦେଲି। ତାପରେ ଯେଉଁ ରଖିଥିଲି ନଡ଼ିଆ ରସ, ସେଇଟା ମୁଁ ଲାଷ୍ଟରେ ଦେଇଦେଲି। ତ ତାପରେ ମୋର ରେଡ଼ି ହେଇଗଲା ୟମି ୟମି ପନିର ତରକାରୀ। ଏଇଟା ପନିର
ଆଜି ଚିଙ୍ଗୁଡ଼ି ହେଇଛି ଆଉ ଚିକେନ ହେଇଛି। ଧ୍ରୁବର ପସନ୍ଦ ଚିଙ୍ଗୁଡ଼ି, ନୁହେଁ ନା?
ସବୁଠୁ ବେଷ୍ଟ ଯୋଉଟା ମୁଁ କରିଛି।
ଦିଦି, ଦିଦି, ତମେ ଯୋଉଟା କରୁଛ, ଦାଦା କହୁଛନ୍ତି ସବୁଠୁ ବେଷ୍ଟ ଯୋଉଟା ମୁଁ କରିଛି।
ଦେଖନ୍ତୁ, ମୋର ହେଇଗଲାଣି ପନିର ତରକାରୀ। ଏଠି ମୁଁ ଯେଉଁ ସାଲାଡ଼ ପାଇଁ ଦହି, କାକୁଡ଼ି, ପିଆଜ ସବୁ କାଟିକି
ବଢ଼ିଆ ଲାଗୁଛି ରେ। ମୁଁ ଫଟୋଟା ଉଠେଇଦେବି ଷ୍ଟାଟସ୍ ରଖ। ଏଇ ତିନିଟା ଏଇଟା ବି, ଏଇଟା ବି।
ଏଠି କ'ଣ କରୁଛନ୍ତି ଦୁଇ ଜଣ ଦେଖନ୍ତୁ।
ଏଇଟା ଏଇଟା ଆର ମୁଁ ଏଇଟା ଆଣିଦେଇକି ତାର ଫିଲ୍ କରୁଛି ଏଇଟା ଦିଦି।
ହୁଁ। ଦୁଆର ଯୋଉ ସେଇ ବନ୍ଧ ଦି ସାଇଡ୍।
ହେଇଗଲା, ଇଭିନିଂ ସଞ୍ଜ ହେଇଗଲା। ସମସ୍ତେ ରଙ୍ଗୋଲି ପକାଉଛନ୍ତି। ଦେଖନ୍ତୁ, ସେ ଯେଉଁ ମଝିଟା ମୋ ଦେଢ଼ଶୁର ପକେଇଛନ୍ତି, ଏପଟେ ଯେଉଁ ପିଙ୍କ କଲର୍ ଫୁଲଟା ମୋ ଯା କରିଛନ୍ତି, ଆଉ ସେପଟେ ଯେଉଁ ଗୋଟେ ଡିଜାଇନ୍, ସେଇଟା ସେ ଘର ପାଖରେ ଦିଦି କରିଛନ୍ତି। ମୁଁ କିଛି କରିନି ଜାଣ। ଦେଖନ୍ତୁ, ସେମାନେ କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି ସବୁ ରଙ୍ଗୋଲି ଗୁଡ଼ା। ତ ଏବେ ପୁରା ସଞ୍ଜ ସଞ୍ଜ ହେଇଗଲା, ସମସ୍ତେ ଏନ୍ଜୟ କରୁଛନ୍ତି ତଳେ। ମୁଁ ଉପରୁ ଥାଇକି ସୁଟ୍ କରୁଛି ତାଙ୍କର। ସେମାନେ ଯେଉଁ ସ୍କାଏ ଲ୍ୟାମ୍ପଟା ଛାଡ଼ୁଛନ୍ତି, ଉପରକୁ ସବୁ ଅନେଇକି ଦେଖୁଛନ୍ତି। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତିଆ ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଆଜି ଦେଖନ୍ତୁ ଶାଢ଼ୀ ପିନ୍ଧିକି ଆସିଛି ଦୀପାବଳି ମନେଇବା ପାଇଁ। ଆଉ ଏଠି ବାଣ ଫାଣ ଫୁଟା ହେବ, ବହୁତ ଏନ୍ଜୟ କଲୁ ଆମେ ସମସ୍ତେ। ଆପଣମାନେ ବି ଆମ ଭିଡ଼ିଓ ଦେଖିକି ଏନ୍ଜୟ
ଲଗା, ଚକଟି ଲଗା, ଲଗା, ଚକଟି ଲଗା, ଏଇଟା ଲଗା, ଲଗା, ଚକଟି ଲଗା, ଏଇଠି ଲଗା, ଏଇ ଲଗା। ଦେଖୁନୁ, ସେ ଚକରି ଲଗା, ଲଗା।
କୋଉଠି ଲଗେଇବି ନା, ମତେ ଡର ଲାଗିବ। କୋଉଠି?
ସେଇଟା କହି ହଜାର ଥର କହିଲି, ପଡୁ ଏ ଶାଢ଼ୀ ପଡ଼ିଯିବ, ପଡ଼ିଆ ଦବ, ଛିଟକା ପଡ଼ିବ। ପୁରା ଖାଲରେ ପକେଇ ଦେଇଦେ, ଖାଲରେ ପକେଇ ଦେଇଦେ।
ଦେଖନ୍ତୁ, କିଟି କିଟିଆ ଅନ୍ଧାରରେ ଯେଉଁ ସ୍କାଏ ଲଣ୍ଠନ ଛଡ଼ା ହେଉଛି ଉପରକୁ। ମଣିଷ ଦେଖାଯାଉନାହାନ୍ତି, କିନ୍ତୁ ଲଣ୍ଠନଟା କେବଳ ଦେଖାଯାଉଛି। ଧୈର୍ଯ୍ୟ ଧରିକି ରୁହନ୍ତୁ। ଦେଖିବା ମିଶନ ସକ୍ସେସ୍ ହେଉଛି କି ନାହିଁ।
ଲାଗୁଛି ନା? ଓ, ଲାଗିଲେ ଫୁଲୁଛି।
ଚାଲିଲା, ଏବେ ପ୍ରୋସେସିଂରେ ଅଛି।
ତ ଏଠି ଦେଖନ୍ତୁ, ଦୀପାବଳି ପାଇଁ ମୋ ଯା କରିଥିଲେ ଶାଗୁର କ୍ଷୀରି।
ପୁରା ଫୁଲିଲା ପରେ ଯାଇ ଛଡ଼ା ହବ ନା କଣ?
ଏୟାର ପଶିଲେ ଭିତରେ ଉଠିଯିବ।
ଶାଗୁର ଯେଉଁ କ୍ଷୀରିଟା ବହୁତ ଟେଷ୍ଟି ହେଇଥିଲା। ଆଉ ସେପଟେ ଦିଦି ଜଣେ ସେ ଦହିବରା ଆଳୁଦମ କରିଥିଲେ ଆଉ ସିମେଇ ମିଠା ଆଉ ଏଇସବୁ ଭୋଗ ଦେଇଥିଲେ।
ଦେଖାଯାଉ ଏଇଠି।
ଆଉ ଦେଖନ୍ତୁ।
ଏଠି ସମସ୍ତେ କେତେ ଏନ୍ଜୟ କରୁଛନ୍ତି।
ଛାଡ଼ିଦେଲେ।
ବ୍ଲଗ୍ ଆପଣମାନଙ୍କୁ
ଯିବାକୁ ଚାହୁଁନି, ପୁଣି ପଳେଇ ଆସୁଛି। ଆମେ ତାଙ୍କୁ ପୁଣି ପଠେଇ ଦେବୁ।
କରିଦେବେ ଆଉ ଲାଇକ୍ କରିଦେବେ।
ଗଲା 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 ଗଲା, ମିଶନ ସକ୍ସେସ୍। ଲୁଲୁ ଲୁଲୁ ଲୁଲୁ, ମୁଁ ଆଗ।